ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ରବୀନ୍ଦ୍ର ଜାଡେଜାଙ୍କ ସାମ୍ନାରେ ଅଷ୍ଟ୍ରେଲିଆ ଦଳକୁ 177 ରନ୍ ସ୍କୋରରେ ଆଣ୍ଠାଇ ଦେଇଥିଲେ। ରବୀନ୍ଦ୍ର ଜାଡେଜା ଏହି ମ୍ୟାଚ୍ରେ ହାଟ୍ରିକ୍ ନେବା ସହ ଗୋଟିଏ ଓଭରରେ ୫ଟି ୱିକେଟ୍ ନେଇ ୱାର୍ଲଡ ରେକର୍ଡ ସୃଷ୍ଟି କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ରବୀନ୍ଦ୍ର ଜାଡେଜା କେମିତି ନେଲେ ୫ଟି ୱିକେଟ୍, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରଠାରେ ଖେଳାଯାଉଅଛି। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ମାତ୍ର 2 ରନ୍ ଦେଇ ୨ଟି ୱିକେଟ୍ ନେଇଅଛନ୍ତି। ଏହି ଟେଷ୍ଟ ମ୍ୟାଚ୍ରେ ଲୁବୁସାନେ 49 ରନ୍ ଓ 37 ରନ୍ କରିଥିଲେ। ଦୁଇଜଣିଆ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଯୋଗଦାନ ବଢ଼ୁଥିବା ଦେଖି ରୋହିତ ଶର୍ମା ମଇଦାନରେ ଜାଡେଜାଙ୍କ ହାତରେ ବଲ୍ ଦେଇଥିଲେ। ଦୋସ୍ତ, ରବୀନ୍ଦ୍ର ଜାଡେଜା ପ୍ରଥମ ଓଭରରେ ହିଁ 49 ରନ୍ରେ ଆଉଟ୍ କରିଦେଇଥିଲେ ଓ ସ୍ମିଥକୁ 37 ରନ୍ରେ ଆଉଟ୍ କରିଦେଇଥିଲେ। ସେହିପରି ରେସଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରି ଖାତା ଖୋଲିବାକୁ ଦେଇନଥିଲେ ରବୀନ୍ଦ୍ର ଜାଡେଜା। ଏହିପରି ଭାବରେ ରବୀନ୍ଦ୍ର ଜାଡେଜା 22 ଓଭରରେ 27 ରନ୍ ଦେଇ ୫ଟି ୱିକେଟ୍ ନେଇଥିଲେ ଏବଂ ଅଷ୍ଟ୍ରେଲିଆ ଦଳକୁ 177 ରନ୍ରେ ଆଣ୍ଠେଇ ଦେଇଥିଲେ। ଦୋସ୍ତ, ରବିଚନ୍ଦ୍ର ଅଶ୍ୱିନୀ ମଧ୍ୟ 42 ରନ୍ ଦେଇ ୩ଟି ୱିକେଟ୍ ନେଇଥିଲେ। ତେବେ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।